ହ୍ୟାଲୋ ଏଭ୍ରିୱାନ୍, ମୁଁ ରଶ୍ମି, ରଶ୍ମି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ଇଂଲିଶ ଗ୍ରାମାର ବୁକ୍ର first chapter, part of a sentence. ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିବା। ପାର୍ଟ ଅଫ୍ ଏ ସେଣ୍ଟେନ୍ସ। ଆଗେ ଆମେ ଜାଣିବା ପାର୍ଟ ଅଫ୍ ସେଣ୍ଟେନ୍ସ କ'ଣ। We express our ideas, feelings, views, etc. in sentence. The sentence made up of words is a meaningful express. ମାନେ ଆମେ କୌଣସି ଫିଲିଂ କିମ୍ବା ଆଇଡ଼ିଆ କିମ୍ବା କୌଣସି ଭ୍ୟୁକୁ ପ୍ରକାଶ କଲେ, ମାନେ ଯାହାର ଯଥାର୍ଥ ମିନିଂ ଥିବ, ଅର୍ଥ ଥିବ, ଆମେ ପ୍ରକାଶ କଲେ, made up of words is a meaningful words. ଆମେ କିଛି ଶବ୍ଦକୁ ନେଇକି ଗୋଟେ ଭାବନାକୁ ପ୍ରକାଶ କରିବା, ଯେଉଁଟାର କି ଅର୍ଥ, କିଛି ଅର୍ଥ ବାହାରିବ, ସେଇଟାକୁ ଆମେ ବାକ୍ୟ କହିବା ବା ସେଣ୍ଟେନ୍ସ କହିବା। ଯେଉଁଟାର ଯଥାର୍ଥ ଅର୍ଥ ଥିବ, କିଛି ଶବ୍ଦଙ୍କର ଗୁଚ୍ଛ, କିଛି ଶବ୍ଦଙ୍କର ଗୁଚ୍ଛ ଏବଂ ତାକୁ ସଜେଇଲା ପରେ ଗୋଟେ ଯଥାର୍ଥ ଅର୍ଥ ବାହାରୁଥିବ, ସେଇଟାକୁ ଆମେ ବାକ୍ୟ କହିବା ବା ସେଣ୍ଟେନ୍ସ। ଆମେ ଆକ୍ଟିଭିଟି ୱାନ୍କୁ ଯିବା। ଆକ୍ଟିଭିଟି ୱାନ୍ରେ କହିଛି, There are some words in tables A and B. You have to join them suitably by drawing a line to make a meaningful expression. Then write the complete sentence. One has been done for you. ଏଠି କହିଛି କି କଲମ ଏ ଦେଇଛି ଆଉ ବି ଦେଇଛି, ତାକୁ ଆମେ ଯୋଡ଼ିବା, ଏମିତି ଭାବରେ ଯୋଡ଼ିବା ଯେଉଁଟାକରେ କି ମିନିଂଫୁଲ୍ ଅର୍ଥ ବାହାରୁଥିବ, ସେଣ୍ଟେନ୍ସଟା କମ୍ପ୍ଲିଟ୍ ହେଉଥିବ। ସେ ଗୋଟେ କରିଦେଇଛି, that boy is intelligent, ସେଇ ପିଲାଟି ବୁଦ୍ଧିମାନ, ଆର ଗୋଟେ ଅର୍ଥ ଆସୁଛି ସେଇ ଟାଇପ୍ର। ନେକ୍ସଟ ଆମେ ଯିବା ଟୁଟା କହିଛି, The Chinese are very industrious, ଏଇଟା ଆମର ହେବ। ଦେନ୍ ଆସିଲା Dilip Tirkey is a popular hockey player. Then ଆସିଲା trees provide us with oxygen. Then the cows ହେଉଛି ଫିଡ୍ ଅନ୍ ଗ୍ରାସ୍। ତାକୁ ଆମେ ଯେତିକ ହେଲା ତାକୁ ସବୁ ଆମେ ତଳେ ଏଇଠି ଲେଖିବା। ଷ୍ଟାର୍ଟିଂରେ that boy is intelligent, complete ଏଇଟା। ଦେନ୍ ଆସିଲା the Chinese are very industrious, complete. Dilip Tirkey is a popular hockey player, complete. Trees provide us with oxygen, complete. Then ଆସିଲା the cows feed on grass. ତାକୁ ଏଇଠି ଗୋଟି ଗୋଟେ ସବୁ ସେଣ୍ଟେନ୍ସ କରିକି ଆମେ ଲେଖିବା। ନେକ୍ସଟ ଆସିଲା ଆକ୍ଟିଭିଟି ଟୁ। ଆକ୍ଟିଭିଟି ଟୁ କହିଛି, put the words in the correct order. The first one has been done for you. ମାନେ ଏଠି ସବୁ କେତେ ଗୁଡ଼ିଏ ବାକ୍ୟ ଦେଇଛି, ତାକୁ ଆମେ ସଜାଡ଼ି, ମାନେ ଅସଜଡ଼ା ଭାବରେ ଦେଇଛି, ତାକୁ ଆମେ ସଜାଡ଼ିକି ସବୁ ଲେଖିବା। ତ ଷ୍ଟାର୍ଟିଂ କହିଥିଲା, Her you waiting for are you waiting for her? ତାଙ୍କ ପାଇଁ ତୁମେ ୱେଟ୍ କରିଛ କି? ମାନେ ଯାହାର ଯଥାର୍ଥ ମିନିଂ ଆସିବ, ଆମେ ସେଇ ଟାଇପ୍ର ସବୁ ସଜାଡ଼ିକି ଲେଖିବା। ନେକ୍ସଟ ଦେଇଛି, he song listening this is to not. ଏଇଟା ହେବ he is not listening to this song. ସେ ସେଇ ସଙ୍ଗଟିକୁ ଶୁଣିବାକୁ ଇଚ୍ଛା ନାହିଁ ତାର। ଦେନ୍ ଆସିଲା ଥ୍ରୀରେ, have for you cooked I not. ଏଇଟା ହେବ I have not cooked for you. Then ଖାତା ପେନ୍ ପାଖରେ ରଖିଥାଉ, ମୁଁ ଯାହା କହୁଛି ତାକୁ ଲେଖ ଆନ୍ସର୍କୁ, ସୋ that help ହେବ ତୁମେ ଯେତେବେଳେ ପରେ ପଢ଼ିବ। ଫୋର୍ଟା କହିଛି, a he tall boy is, he is a tall boy.
ଇଜିଲି ଜଣେ କହିପାରିବ। ନେକ୍ସଟ ଆସିଲା 5, Gandhiji is our the father of the nation. Gandhiji is our father of the nation. Next ଆସିଲା ଦେଇଛି get you do when up. ଏଇଟା ହେବ when do you get up, question mark ଚିହ୍ନ ଏଥିରେ ରହିବ। ପୁଣି ଆସିଲା 7ରେ, all is that not gold glitters. All that glitters is not gold. Next ଆସିଲା singing is so Anima sweetly. Anima is singing so sweetly. Anima is singing so sweetly. 9ରେ ଆସିଲା you guess can answer the can you guess the answer, question mark ଚିହ୍ନ ରହିବ। ତୁମେ ସେ ଆନ୍ସର୍କୁ ଗେସ୍ କରିପାରିବ କି? Can you guess the answer? 10 ଆସିଲା the sun at look, look at the sun, look at the sun. Next ଆସିଲା ଆକ୍ଟିଭିଟି 3। ଏଠି ଦେଖ, ଏଇଟା ଦେଇଛି this is Itishree, she is in class 6, she is 14. Mr. Karunakar is her father, he is an engineer. Exactly ଆମେ ସେଇଟାକୁ ଆକ୍ଟିଭିଟି 3ରେ ଏ କରିବା। This is Srinivas, ଏ ହେଉଛି Srinivas. Mr. Subhash Chandra is his father. Next ଆସିଲା 3ଟା, he is 15. 4 ଆସିଲା his sister is a singer. 5 ହେଉଛି he is not an early riser, his hobby is swimming. Exactly ଆମେ ସେଇଭଳିଆ କରିପାରିବା। ଯଦି ଆପଣଙ୍କୁ ପସନ୍ଦ ଆସିଲା ଏ ଭିଡ଼ିଓଟି, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଣ୍ଡ ଯଦି ବି କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ମୁଁ ଡାଉଟ୍ କ୍ଲିୟର୍ କରିବି। ଧନ୍ୟବାଦ।